ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ଓ ଜୟଗୁରୁ ନିବେଦନ କରୁ। ସବୁଦିନ ପରି ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ଆଜି ଗୋଟିଏ ପବିତ୍ର ଦିନ। ସେଇ ପବିତ୍ର ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା ରଖିବା। ପ୍ରତ୍ୟେକଙ୍କ ପରିବାରରେ ଯେପରି ଆମେମାନେ ଅନୁଭବ କରୁ, ଯାହା ପରିବାରରେ ବାପା ମାଆଙ୍କର ଆଶୀର୍ବାଦ ଥିବ, ସେ ପରିବାର ସବୁ ବିପଦ ଆପଦକୁ ମୁଣ୍ଡରେ ମୁଣ୍ଡେଇ ନେଇ ସେ ବାପା ମା' ଚାଲିଯିବେ ପିଲାମାନଙ୍କର ପ୍ରତ୍ୟେକ ବିପଦକୁ। ସେ ଯେଉଁ କଥାରେ କୁହାଯାଏ, ବଡ଼ ମୁଣ୍ଡରେ ସବୁ ଯାଏ, ଅର୍ଥାତ୍ ଯେଉଁ ଘରେ ବାପା ମା' ଥାଆନ୍ତି, ତାଙ୍କ ପିଲାମାନେ ଛତ୍ରଛାୟା ତଳେ ରହିଲା ଭଳି ଲାଗେ। ଗୋଟିଏ ବିରାଟ ବଡ଼ ବରଗଛର ଛାୟା ତାଙ୍କ ମୁଣ୍ଡ ଉପରେ ଅଛି, ବାପା ମାଆଙ୍କର ହାତ ତାଙ୍କ ଉପରେ ଅଛି। ସେଇ ପିଲା କେବେ ଭୟ କରେ ନା, କେବେ ନିଜକୁ ମାନେ ବୋଧ କରେ ନା ମୁଁ ଏକା ଅଛି। କାରଣ ବାପା ମାଆଙ୍କର ଛତ୍ରଛାୟା ତଳେ ଯେଉଁ ସନ୍ତାନ ସନ୍ତତିମାନେ ରୁହନ୍ତି, ସେମାନେ ପ୍ରକୃତରେ ବହୁ ଭାଗ୍ୟବାନ। ସେ ସୌଭାଗ୍ୟ ବି ନଥିଲେ ସେମାନେ ବାପା ମାଆଙ୍କର ଛତ୍ରଛାୟା ତଳେ ରହିପାରନ୍ତି ନାହିଁ। ଦେଖନ୍ତୁ, କେତେ କେତେ ପିଲାମାନେ ଅଛନ୍ତି, ଜନ୍ମ ହେଲା ପରେ ବାପା ମାଆଙ୍କୁ ହରେଇ ଦିଅନ୍ତି, ବାପା ମାଆଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ସେମାନେ ବଞ୍ଚିତ ହୁଅନ୍ତି। ସେମାନଙ୍କୁ ଥରେ ଯାଇ ପଚାରିବେ, ବାପା ମା' କ'ଣ, ବାପା ମା' ମାନେ କ'ଣ ସେମାନଙ୍କ ପାଇଁ, ସିଏ ହିଁ କହିପାରିବେ। କାରଣ ଯାହା ପାଖରେ ଯେଉଁଟା ନଥାଏ, ତାର ଅଭାବଟା ସେ ଅନୁଭବ କରେ। ଯାହା ପାଖରେ ସେଗୁଡ଼ା ସେ ଥାଏ, ସେ ସେଇଟା ଜାଣିପାରେ ନା। ଯେପରି ଜଣେ ଖାଦ୍ୟ ନ ଖାଇଲେ ଭୋକର ବ୍ୟାକୁଳତାଟା କ'ଣ ସେ ଅନୁଭବ କରେ, ଯିଏ ସବୁବେଳେ ଖାଦ୍ୟ ପାଇଯାଏ ସେ ଭୋକ କ'ଣ ଅନୁଭବ କରିପାରେନି। ସେହିପରି ଆଜି ଏଇ ଆଲୋଚନାରେ ଆମେ ଜାଣିବା ଶ୍ରୀ ଶ୍ରୀ ଠାକୁର କାହିଁକି ସବୁଠାରୁ ପ୍ରାଧାନ୍ୟ ଦେଇଛନ୍ତି ବାପା ମାଆଙ୍କୁ। ଆମ ଇଷ୍ଟବୃତ୍ତି ସାଙ୍ଗରେ ପିତୃଭୂତି, ମାତୃଭୂତି ବି ଶ୍ରୀ ଶ୍ରୀ ଠାକୁର ପ୍ରଚଳନ କରିଛନ୍ତି। କାହିଁକି ନା ବାପା ମାଆଙ୍କୁ ଦବାର ଭାବଟା ଛୋଟବେଳୁ ଗୋଟେ ପିଲା ଭିତରେ ରହିବ, ଯାହାଫଳରେ କି ସେ ଯେତେ ବି ବଡ଼ ହେଇଯାଉ, ବିବାହ ହଉ, ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଲେ ସୁଦ୍ଧା ସିଏ ତା ବାପା ମାଆଙ୍କୁ ଦବାର ଭାବରୁ କେବେ ବି ନିଜକୁ ବଞ୍ଚିତ କରିପାରେ ନା। ତେଣୁ କିପରି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନକୁ ଦେଖିଲେ ଅନୁଭବ କରି ସୃଷ୍ଟିରେ ଏଭଳି କ'ଣ ମଣିଷ ମାନେ ଜନ୍ମ ନିଅନ୍ତି, ବାପା ମାଆଙ୍କ ପାଇଁ ସେ କ'ଣ ନ କରିପାରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ପିତୃମାତୃ ଭକ୍ତିର ମାନେ କଳନା ନାହିଁ, ଅତୁଳନୀୟ ତାଙ୍କର ମାନେ ବାଲ୍ୟ ଅବସ୍ଥା, ଯାହାକି ଗୋଟିଏ ଗୋଟିଏ ଘଟଣା ଆମେ ଜାଣିଲେ ଅନୁଭବ କରିବା ପିତୃ ଭକ୍ତି, ମାତୃଭକ୍ତି କିପରି ମାନେ କରାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଗୋଟିଏ ଘଟଣା, କିପରି ଭାବରେ ସେ ତାଙ୍କ ଜୀବନରେ ପିଲାଦିନୁ କେବଳ ମାଆଙ୍କର ଗୋଟିଏ ପଦ କଥାରେ ଗୋଟିଏ ପରୀକ୍ଷାର ଗଣିତ ପାଠ, ମାନେ ପରୀକ୍ଷାର ଗୋଟିଏ ଗଣିତ ବିଷୟଟିକି ସେ କରିପାରିଲେ ନାହିଁ। ସେ ମାନେ ଘଟଣାଟି ଏପରି ଥିଲା, ମାନେ ବାହାରୁ ବାହାରୁ ଛୋଟ ପିଲା ହୋଇଥିଲେ, ବାହାରିବା ସମୟରେ ତାଙ୍କର ବିଳମ୍ବ ହୋଇଗଲା। ମାଆଙ୍କ ପାଟିରୁ ବାହାରିଗଲା, ତୋର ଆଜି ଗଣିତ ପରୀକ୍ଷା ଅଛି, ତୁ ଆଜି କିଛି ଲେଖିପାରିବୁନି, ଏତେ ବିଳମ୍ବ କରୁଛୁ। ଠାକୁର ସେ କଥାକୁ ଆଉ କିଛି ମାନେ କହିଲେନି। ତାପରେ ଶୀଘ୍ର ଠିକ୍ ସମୟରେ ଯାଇ ପରୀକ୍ଷା ହଲରେ ପହଞ୍ଚିଗଲେ। ଯେତେବେଳେ ବସିଲେ, ସେ ଦେଖିଲେ ସବୁ ପ୍ରକାର ଗଣିତ ପାଠ ଯାହା ବି ଅଛି କୋଶ୍ଚିନ୍ ପେପରରେ ସବୁ ତାଙ୍କୁ ଆସୁଛି, କିନ୍ତୁ ସେ କରୁନାହାନ୍ତି। ଆଖିରୁ ଲୋତକ ଝରିଯାଉଛି, ସେଇଠି ବସି କାନ୍ଦୁଛନ୍ତି। ଶିକ୍ଷକ ସେପଟେ ପରିଦର୍ଶନ କରୁଥିଲେ, ତାଙ୍କୁ ପଚାରିଲେ, କ'ଣ ପାଇଁ, କ'ଣ ହେଇଛି, କାହିଁକି ଲେଖୁନ? ଠାକୁର କହିଲେ, ନା ମୁଁ ନା ତୁମକୁ କ'ଣ ପାଠ ଆସୁନି? ଠାକୁର କହିଲେ, ହଁ, ଯାହା ବି ଅଛି କୋଶ୍ଚିନ୍ ମୋତେ ସବୁ ଆସୁଛି। ତାହେଲେ କାହିଁକି ଲେଖୁନାହଁ? ନା କିପରି ଲେଖିବି, ମୋ ମାଆଙ୍କ କଥା ତ ଭୁଲ ହେଇଯିବ ନା। ଅର୍ଥାତ୍ ନା ମୋ ମାଆ ପରା ମୋତେ କହିଛନ୍ତି ତୁ ଆଜି ଯିବୁ କିନ୍ତୁ କିଛି ଲେଖିପାରିବୁନି, ତେଣୁ ମୁଁ କିପରି ଲେଖିବି? ଲେଖିଲେ ମୋ ମାଆଙ୍କ କଥାଟା ଭୁଲ ହେଇଯିବନି? ଦେଖନ୍ତୁ କିଭଳି ମାତୃଭକ୍ତ ଶ୍ରୀ ଶ୍ରୀ ଠାକୁର ଥିଲେ, ଆମମାନଙ୍କ ଆଗରେ କିଭଳି ଆଦର୍ଶ ତାଙ୍କର ଜୀବନ ଥିଲା। ସେଇଥିରୁ ଆମେ କ'ଣ ଶିକ୍ଷା କରିବା? ଏଇ ଯେଉଁ ସମାଜରେ, ଆଜିର ସମାଜରେ ଏଇଠୁ ଆମେ ଠାକୁରଙ୍କ ଜୀବନ ମାନେ ଜୀବନ ଦର୍ଶରୁ ଆମେ ଜାଣିଲେ ପ୍ରକୃତରେ ଏଭଳି ଅନେକ ଘଟଣା ଅଛି। ପୁଣି ଆଉ ଗୋଟେ ଦିନକର ଘଟଣା, ମାନେ ବଡ଼ଦାଙ୍କ ସମୟର କଥା। ଥରେ ଠାକୁରଙ୍କ ଶରୀର ଟିକେ ଅସୁସ୍ଥ ଥାଏ, ବାହାରେ ଠାକୁରଙ୍କୁ ଗୋଟିଏ ଗାଡ଼ିରେ ବୁଲଉଥିଲେ, ଚେୟାର ଯେଉଁ ହ୍ୱିଲ୍ ଚେୟାରରେ ବସି ବୁଲଉଥିଲେ। କିଛି ଭକ୍ତ ସେଠୁ ଆସିଲେ। ଜଣେ ଭକ୍ତ କହିଲେ, ମାନେ ବଡ଼ଦାଙ୍କୁ କହିଲେ, ତୁମେ ଟିକିଏ ଆଡ଼ ହୁଅ, ମୁଁ ଠାକୁରଙ୍କୁ ବୁଲେଇବି।
କିନ୍ତୁ ବଡ଼ଦା ସେଇଠି କହିଲେ, ନା ନା, ମୋତେ ଏଇ ସୌଭାଗ୍ୟ ଟିକକ ମିଳିଛି, ଏଇ ସୌଭାଗ୍ୟରୁ ମୋତେ ତୁମେ ବଞ୍ଚିତ କରନା। କାରଣ ମାନେ ବାପା ମାଆଙ୍କ ସେବା କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିପାରେନି। ତେଣୁ ଶ୍ରୀ ଶ୍ରୀ ବଡ଼ଦା, ପୂଜନୀୟ ବଡ଼ଦା ସେ କହିଲେ, ମୋତେ ଏଇ ସୌଭାଗ୍ୟଟି ଆଜି ମିଳିଛି, ମୋତେ କାହିଁ ସେ ସୌଭାଗ୍ୟରୁ ବଞ୍ଚିତ କରୁଛ? ପୁଣି ଆଉ କିଛି ଦିନର ସମୟ, ପୁଣି ଠାକୁରଙ୍କର ଦୋଳ ଯାତ୍ରା ଚାଲିଥାଏ। ଠାକୁରଙ୍କ ବିମାନକୁ ଟାଣିବା ପାଇଁ ପୁଣି ଜଣେ ଭକ୍ତ ଚାଲି ଆସିଲେ। ବଡ଼ଦା ତାଙ୍କୁ ହାତରେ ଏମିତି ପେଲୁଛନ୍ତି, ମାନେ ଟିକେ ରାଗ ସ୍ୱଭାବର କରିକି ପେଲୁଛନ୍ତି। ସେ କହିଲେ, ବଡ଼ଦା ତ ଏଭଳି ସେ କିପରି ଭାବରେ କରିପାରନ୍ତି ନାହିଁ, ସେ ତ ବହୁତ ଶାନ୍ତ ସ୍ୱଭାବର ଲୋକ, ସେ ବହୁତ ମାନେ ଆତ୍ମୀୟ ଭଳି ସମସ୍ତଙ୍କୁ ବ୍ୟବହାର କରନ୍ତି, ସେ କିପରି ଏଭଳି କରିପାରୁଛନ୍ତି? ଯେତେବେଳେ ଅନ୍ୟ ଜଣେ ଭକ୍ତ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଲେ, ସେଇଠି ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ କହିଲେ, ଜାଣିଛ ତାଙ୍କର କାହିଁକି ମୁଁ ତାଙ୍କୁ ରାଗୁଥିଲି? ତାଙ୍କ ଘରେ ତାଙ୍କ ବାପା ପଡ଼ିଛନ୍ତି ରୋଗଶଯ୍ୟାରେ, କାଲିଠୁ ଏଭଳି କାଶ ହେଉଛି ଯେ ସେ ଅସହ୍ୟ ହୋଇଯାଉଛନ୍ତି। ତାଙ୍କର କଥା ନ ବୁଝି ଠାକୁରଙ୍କ ପାଖକୁ ଚାଲି ଆସିଛି ଦୋଳରେ ଝୁଲେଇବା ପାଇଁ। ଏଇଟା କଲେ କିନ୍ତୁ ଠାକୁର ଖୁସି ହେବେ? ଠାକୁର ପୁରା ପ୍ରଥମେ କହିଛନ୍ତି, ବାପା ମାଆଙ୍କୁ ଖୁସି କର, ତାପରେ ତୁମେ ମୋ ପାଖକୁ ଆସିବ। ସିଏ ସେଠି ଦୁଃଖରେ କାନ୍ଦିଲେ, ତାଙ୍କର ସେବାରୁ ମାନେ ବଞ୍ଚିତ ହେଲେ, ଠାକୁରଙ୍କ ସେବା କଲେ କ'ଣ ତାଙ୍କର ମଙ୍ଗଳ ହୋଇପାରିବ? ମଙ୍ଗଳ ହୋଇପାରିବ ନାହିଁ। ତେଣୁ ଆମେ ଜୀବନରେ ଯେଉଁମାନେ ବି ତାଙ୍କ ଜୀବନରେ ଯେତେ ପିଲା ସନ୍ତାନ ସନ୍ତତି ଅଛନ୍ତି, ଯଦି ପ୍ରକୃତରେ ତାଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, କେବଳ ପିତାମାତାଙ୍କ ସେବା କରନ୍ତୁ। ମାନେ ଅସମ୍ଭବ ବି ସମ୍ଭବ ହୋଇପାରିବ କେବଳ ପିତାମାତାଙ୍କ ସେବା ଦ୍ୱାରା। ପିତାମାତାଙ୍କ କଥା ମାନିଲେ, ତାଙ୍କର ସେବା କଲେ, ସେବା ଅର୍ଥାତ୍ ତାଙ୍କ ମନ ଲାଖି ମଣିଷଟିଏ ହେବା, ତାଙ୍କୁ ପ୍ରତି ସମୟରେ ଆବଶ୍ୟକ ସମୟରେ ତାଙ୍କ ପାଖରେ ଠିଆ ହେବା, ତାଙ୍କର ମାନେ ସହଭାଗିତା ହୋଇ ତାଙ୍କର ମନର କଥା ବୁଝି ନିଜକୁ ସେଇଭଳି ଭାବରେ ଗଢ଼ି ତୋଳିବା ହେଲେ ଯାଇ ଆମେ ତାଙ୍କର ମନ ଲାଖି ମଣିଷଟିଏ ହୋଇପାରିବା। ଆଉ ଆମ ଜୀବନର ପ୍ରତ୍ୟେକ ରିଷ୍ଟ, ଯେତେ ବଡ଼ ପ୍ରାରବ୍ଧ, ଏପରିକି ମୃତ୍ୟୁବତ ଦଶା ମଧ୍ୟ ପିତାମାତାଙ୍କ ଆଶୀର୍ବାଦରୁ କଟିଯାଇପାରେ। ସେଭଳି କଠୋର ଭାବରେ ମାନେ ସେବା ନିଷ୍ଠା, ତାଙ୍କର ଆଦେଶ ପାଳନ କଲେ ହିଁ ଏଇଟା ସମ୍ଭବ ହୋଇପାରେ। ପିତାମାତାଙ୍କ ଆଶୀର୍ବାଦରୁ, ପିତାମାତାଙ୍କ ମଙ୍ଗଳରୁ ଗୋଟେ ପିଲାର ବହୁ ମଙ୍ଗଳର ଅଧିକାରୀ ହୁଏ। ତାର ଯାବତୀୟ ରୋଗ, ଶୋକ, ଗ୍ରହ, ଦରିଦ୍ର ଦଶା ସବୁକିଛି ବି ଖଣ୍ଡନ ହୋଇଯାଇପାରେ ପିତାମାତାଙ୍କ ଆଶୀର୍ବାଦରୁ। ଏଭଳି ଶକ୍ତି ତାଙ୍କ ପାଖରେ ଅଛି। ଗୋଟିଏ ସନ୍ତାନ ପାଇଁ ତା ବାପା ମା ଭଗବାନଙ୍କ ଠାରୁ ମଧ୍ୟ ବଡ଼। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନରେ ଯଦି ଗୁରୁ ଆଉ ପିତାମାତାଙ୍କ ଆଶୀର୍ବାଦ ଗୋଟେ ମଣିଷ ଉପରେ ରହିବ, ତାହେଲେ ସେ ଜୀବନରେ ତ୍ରିଭୁବନ ଜୟୀ ହୋଇପାରିବ, ସକଳ ସିଦ୍ଧିପ୍ରାପ୍ତ ହୋଇପାରିବ, ଅସମ୍ଭବକୁ ସମ୍ଭବ କରିଦେଇପାରିବ। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇସବୁ ବାଣୀ, ଏଇସବୁ ଆଲୋଚନା ଗୁଡ଼ିକୁ ଆମ ନିଜ ଜୀବନରେ ପକାଇଲେ ଆମେ ନିଶ୍ଚିନ୍ତ ଭାବରେ ବହୁ ମଙ୍ଗଳର ଅଧିକାରୀ ହୋଇପାରିବା। ତେଣୁ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହୁଛି। କାଲି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।